ମାଛ କଟା ଚାଲିଛି। କାଳିଆ ଭାଇ ତାର କାତି ତାର ଛଡ଼ଉଛନ୍ତି। ହଁ, ଦି ଜଣ କାତି ଛଡ଼ଉଛନ୍ତି, ଦେଇପାରୁନାହାନ୍ତି ନା କ'ଣ?
କହିଲି ତ, ମୁଁ କହିଲି ଏକୁଟିଆ ଛଡ଼ା ଦି ଜଣ ଯାକ କାଟିବ ଯଦି କାଟି ପାରିବ ନାହିଁ।
ବାହାଘର ଭୋଜି।
କଣ ମୋବାଇଲ?
ପରିବା କଟା ଚାଲିଛି। ଆଉ ଭୋଜି ଭାତ ଆୟୋଜନ ହେଉଛି ବାହାଘରରେ। ଭାଇ ମୋର କୋବି କାଟୁଛନ୍ତି। ଟେଣ୍ଟ ସଜା ହେଇଥିବ, ଦେଖିଥିବେ। ଏଠି ରୋଷେଇ ସାମଗ୍ରୀ ଅଛି। ଚୁଲି ତିଆରି କାମ ଚାଲିଛି। ଚୁଲି। ମୋର ବ୍ଲଗ୍ ଆସୁନଥିଲା 2-3 ଦିନ ହେଲା, କାରଣ ମୋର ଆକ୍ସିଡେଣ୍ଟ ହେଇଯାଇଥିଲା। ତ ମୁହଁ ଫୁହର ଟିକେ ଛିଞ୍ଚରା ହେଇଯାଇଛି, ଖଣ୍ଡିଆ ଖାବରା ହେଇଯାଇଛି ମୋର। ସେଥିପାଇଁ ବ୍ଲଗ୍ 2-3 ଦିନ ବନ୍ଦ ଥିଲା। ତ ଆଜି ଗୋଟେ ବାହାଘର ଆଟେଣ୍ଡ କରିବା ପାଇଁ ଆସିଛି। ଆଉ କେମିତି ବାହାଘର ଲାଗୁଛି ଦେଖ। ଏଠି ବେଦୀ ଘର ହେଉଛି, ବେଦୀ ସଜା କାର୍ଯ୍ୟକ୍ରମ ଚାଲିଛି, ବେଦୀ। ଆଉ ମୋ ଝିଆରୀ ଦେଖ ପାଣି ବୋହୁଛି। ସମସ୍ତେ କାମରେ ପୁରା ବ୍ୟସ୍ତ, ପୁରା ସମସ୍ତେ କାମରେ ବ୍ୟସ୍ତ। ଆଉ ମୁଁ ବ୍ଲଗ୍ ବନଉଛି। ଆଉ ଇଏ ହେଉଛି କାର୍ଯ୍ୟକ୍ରମ। ବର ଏବେ ଆସୁଛି ଦେଖ। ସାଇଡରେ ଅଛି ସୋହନ। କେତେ ଲୋକ ଠିଆ ହେଇଛନ୍ତି ଦେଖନ୍ତୁ ସେଠି।
ପିଡ଼ା ଥୁଆ ହବନି, ତୁମେ କାହିଁ ଛାନିଆ ହଉଛ? ମୁଁ ପିଡ଼ାଟା ଅଛି, ତାପରେ ଆସନ୍ତୁ। ପିଡ଼ା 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 ପିଡ଼ା।
ତ ଭାଇମାନେ, ବରକୁ ଦେଖିଲ ଏବେ। ବର ଏଇଠି ପୂଜା ହେଇକି ଭିତରକୁ ଯିବ ବାଟରେ, ଯୋଉ ବାଟ ପୂଜା କୁହନ୍ତି। ବାଟ ପୂଜା ସରିଲା ପରେ ଭିତରେ ବେଦୀରେ ବସିବ।
ସ୍ୱାଗତମ। ଭବନ୍ତୁ ସର୍ବମଙ୍ଗଳ ମାଙ୍ଗଲ୍ୟ ବରଣେ ବରଦାୟକ ନାରାୟଣ ଯତ୍କୃତ ପୁଷ୍ପଚାରଂ ଦେବଗଣପତେ ନମଃ। ପୁଷ୍ପଂ ସମର୍ପୟାମି। ସନ୍ତୁ ଦେବଗଣା ସର୍ବେ ଧର୍ମାଧିତାରେ ପୁନରାଗମନାୟ ଚ। ତା ବୁଢ଼ା ଆଙ୍ଗୁଳି ଧରିକି ନେଇଯାଅ ସବୁ କାମ।
ଟେକି ନିଅ ବରକୁ, ଟେକି ନିଅ। ଟେକିକି ଚାଲିବ, ଟେକି ନେଇ ନ ନେଇ ପାରିଲେ ଆମେ ନେଇକି ପଳେଇବୁ।
ରୁହ, ଏଇ ଅଛନ୍ତି, ଟେକିକି ନିଅ। ବଡ଼। ଏ ଟେକିକି ନେଇଯା, ହଁ ନେଇଯା। ଏଇ।
No, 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 no.
ବଗ ବଗ।